ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ଆସନ୍ତା ରବିବାର କଲମ୍ବୋରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସୁପର ଫୋର୍ରେ ଗତକାଲି ଶ୍ରୀଲଙ୍କା ପାକିସ୍ତାନକୁ ହରାଇବା ପରେ ଫାଇନାଲକୁ ପ୍ରବେଶ କରିଛି। ଆଜି ଭାରତ ବାଂଲାଦେଶ ମଧ୍ୟରେ ହେବ ମୁକାବିଲା। ବ୍ୟାଟର ଶ୍ରେୟସ ଅୟର ଅଭ୍ୟାସ ଶିବିରକୁ ଫେରିଛନ୍ତି, ତେଣୁ ଆଜିର ମ୍ୟାଚ୍ ଖେଳିପାରନ୍ତି ଶ୍ରେୟସ। ସୁପର ଫୋର୍ରେ ଦୁଇଟି ଯାକ ମ୍ୟାଚ୍ ଜିତି ଫାଇନାଲରେ ସ୍ଥାନ ପକ୍କା କରିସାରିଛି ଭାରତ। ତେଣୁ କିଛି ପ୍ରମୁଖ ଖେଳାଳିଙ୍କୁ ଫାଇନାଲ ପର୍ଯ୍ୟନ୍ତ ଫିଟ୍ ରହିବାକୁ ବିଶ୍ରାମ ଦିଆଯାଇପାରେ। ଏସିଆ କପ୍ ଫାଇନାଲ ପାଇଁ ବଡ଼ ରଣନୀତି କରୁଛି ରୋହିତ ବାହିନୀ। ସିଂହଳୀ ଦଳକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି ମେନ୍ ଇନ୍ ବ୍ଲୁ। ବାଂଲାଦେଶ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ତେଣୁ ଏହି ମ୍ୟାଚ୍କୁ ବାଂଲାଦେଶ କେବଳ ବିଶ୍ୱକପ୍ ପୂର୍ବରୁ ନିଜର ସାମର୍ଥ୍ୟ ପରୀକ୍ଷା କରିବାକୁ ଖେଳିବ। ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏସିଆ କପ୍ ଫାଇନାଲକୁ ନେଇ ଉତ୍କଣ୍ଠା, ରୋମାଞ୍ଚ ବଢୁଛି ଏବଂ ଭାରତ ଶ୍ରୀଲଙ୍କା ମୁହାଁମୁହିଁ ହେବେ, ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ, ଏଇ ଆଶା ରହିଛି ଶ୍ରୀଯୁକ୍ତ ପତି।
ଭାରତ ଶ୍ରୀଲଙ୍କା ମୁହାଁମୁହିଁ ହେବେ, ହାଇ ଭୋଲ୍ଟେଜ ମ୍ୟାଚ୍ ନିଶ୍ଚିତ ହବ ବୋଲି। କାରଣ ଖାସ କରିକି ସମସ୍ତେ ଭାବୁଥିଲେ କି ଭାରତ ଶ୍ରୀଲଙ୍କା ଭିତରେ ମ୍ୟାଚ୍ ହବ ବୋଲି, କିନ୍ତୁ ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ହବ ବୋଲି ସମସ୍ତେ ଭାବୁଥିଲେ। କିନ୍ତୁ ଶ୍ରୀଲଙ୍କା କାଲି ଯେମିତି ଆଶ୍ଚର୍ଯ୍ୟଚକିତ କରିଛି ପାକିସ୍ତାନକୁ। ପାକିସ୍ତାନ ଟିକେ ଦୁର୍ବଳ ଦଳ ଥିଲା ଗତକାଲି, ତାଙ୍କର ଇଞ୍ଜୁରି ପ୍ରୋବ୍ଲେମ କିଛିଟା ଥିଲା, କିନ୍ତୁ ତଥାପି ଶ୍ରୀଲଙ୍କା ଦଳର ଯେତିକି ପ୍ରଶଂସା କରିବା ସେତେ କମ ହବ। କାରଣ ଖାସ କରିକି ଦେଖନ୍ତୁ, କୁଶାଲ ମେଣ୍ଡିସଙ୍କ ଯେମିତି ପରଫର୍ମାନ୍ସ ରହିଛି, ଆଉ ତା ଛଡା ୱେଲାଲାଗେ ଯେମିତି ପରଫର୍ମ କରିଛନ୍ତି, ଖାସ କରିକି ଇଣ୍ଡିଆ ବିପକ୍ଷ ପୁଣି ପାକିସ୍ତାନ ବିପକ୍ଷରେ ଲଗାତାର ଦୁଇଟି ମ୍ୟାଚରେ ଭଲ ପ୍ରଦର୍ଶନ ଆସାଲଙ୍କାଙ୍କର ମଧ୍ୟ। ତେଣୁ ଶ୍ରୀଲଙ୍କା ଏବେ ମାନେ ଯୋଉଟା ସମସ୍ତେ ଭାବୁଥିଲେ କି ଶ୍ରୀଲଙ୍କାକୁ ରାଇଟ୍ ଅଫ୍ କରିଦଉଥିଲେ କି ହଁ, ଭାରତ ଓ ପାକିସ୍ତାନ ଦୁଇ ଶକ୍ତିଶାଳୀ ଦଳ ରହିଛନ୍ତି ଏସିଆ ମହାଦେଶରେ ଏବଂ ସେଇ ଦି ଜଣ ହିଁ ଖେଳିବେ ଫାଇନାଲ, କିନ୍ତୁ ତାହା ହୋଇନାହିଁ। ଭାରତ ଫାଇନାଲକୁ ଯାଇଛି ନିଶ୍ଚିତ, ଶ୍ରୀଲଙ୍କା ବି ଯାଇଛି। ଗତ ବର୍ଷ ବି ତାହା ହୋଇଥିଲା, ସମସ୍ତେ ଭାବିଥିଲେ ଭାରତ ପାକିସ୍ତାନ ଯିବ। ଯୋଉ ଟି20 ଫର୍ମାଟରେ ଦୁବାଇରେ ଅନୁଷ୍ଠିତ ହୋଇଥିଲା ଏସିଆ କପ୍, ସେଠି ବି ଭାରତକୁ ଶ୍ରୀଲଙ୍କା ହରାଇଥିଲା ଏବଂ ବାହାର କରିଦେଇଥିଲା ଏସିଆ କପ୍ରୁ ଏବଂ ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରେ ଫାଇନାଲ ହୋଇଥିଲା ଏବଂ ଶ୍ରୀଲଙ୍କା ଫାଇନାଲ ଜିତିଥିଲା। ତେଣୁ ମନେ ରଖିବାକୁ ହବ କି ଶ୍ରୀଲଙ୍କା ବି ଡିଫେଣ୍ଡିଂ ଚାମ୍ପିୟନ୍ସ। ତେଣୁ ଏଇ ଫାଇନାଲ ମୁକାବିଲା ଯାହା ରବିବାର ଦିନ ଖେଳାଯିବ, ସେଠି ଭାରତ ବିପକ୍ଷରେ ବି ଭାରତକୁ ବି ଶ୍ରୀଲଙ୍କା ସରପ୍ରାଇଜ କରିପାରେ, ସେଥିରେ କୌଣସି ଦୁଇ ମତ ନାହିଁ। ଆଉ ଗୋଟିଏ ଭଲ ଜିନିଷ ହେଉଛି କି ଗତକାଲି ବି ବହୁ ସଂଖ୍ୟାରେ ଦର୍ଶକ ଆସିଥିଲେ। ଭାରତ ବିପକ୍ଷରେ ଯୋଉ ଶ୍ରୀଲଙ୍କାର ମ୍ୟାଚ୍ ହେଇଥିଲା, ସେଠି ବି ବହୁ ସଂଖ୍ୟାରେ ଦର୍ଶକ ଆସିଥିଲେ। ତେଣୁ ଲୋକାଲ କ୍ରାଉଡ ସପୋର୍ଟ ପୁରା ରହିଛି ଶ୍ରୀଲଙ୍କା ପଛରେ ଏବଂ ସେଇ ଆଟମୋସ୍ଫିୟର, ସେଇ ବାତାବରଣ ପୁଣି ପଡିଆରେ ଦେଖାଯିବ ଷ୍ଟାଡିୟମରେ, ଆର୍ ପ୍ରେମଦାସା ଷ୍ଟାଡିୟମରେ ପୁଣି ଦେଖାଯିବ ରବିବାର। ତେଣୁ ସେଇଟାକୁ ଆହୁରି ମାହୋଲକୁ ଆହୁରି ଦ୍ୱିଗୁଣିତ କରିଦେବ।
ଏବଂ ସିଂହଳୀ ଦଳକୁ ମାତ୍ ଦେବାକୁ କ'ଣ ଷ୍ଟ୍ରାଟେଜିର ଆବଶ୍ୟକତା ରହୁଛି ଟିମ୍ ଇଣ୍ଡିଆ ପାଇଁ, ଶ୍ରୀଯୁକ୍ତ ପତି?
ଭାରତ ଏପର୍ଯ୍ୟନ୍ତ ଯୋଉ ରଣନୀତି ସହିତ ଏବଂ ଯୋଉ ପ୍ଲେଇଂ 11 ସହିତ ଯାଉଛି, ନିଶ୍ଚିତ ଭାବରେ ଠିକ ମାନେ ସେଇ ରଣନୀତି ସହିତ ହିଁ ଓହ୍ଲାଇବ। ମୋ ମାନେ ଆଉ ସେଥିରେ କୌଣସି ବେଶୀ ପରିବର୍ତ୍ତନ ବିଶେଷ କିଛି କରିବାକୁ ଚାହିଁବନି। ଖାସ କରିକି ଆଜି ମ୍ୟାଚରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିବ ଲାଗୁଛି କି ଯୋଉମାନଙ୍କୁ ସୁଯୋଗ ମିଳିନି, ଯେହେତୁ ଆଜି ଡେଡ୍ ରବର, ଆଜି ମୁକାବିଲାର ପରିଣାମ ଉପରେ, ସିରିଜର, ଟୁର୍ଣ୍ଣାମେଣ୍ଟର ପରିଣାମ ଉପରେ ତାର କୌଣସି ପ୍ରଭାବ ପଡିବ ନାହିଁ। ତେଣୁ ଆଜି ଭାରତ ଟିକେ ନିଜର ଚୂଡାନ୍ତ ଏକାଦଶରେ ଟିକେ ପରିବର୍ତ୍ତନ ଆଣିପାରେ। କିନ୍ତୁ ଶ୍ରୀଲଙ୍କା ବିପକ୍ଷରେ ଗତ ମ୍ୟାଚରେ ଯୋଉ ରଣନୀତି ସହିତ ଏବଂ ଯୋଉ ଏକାଦଶ ସହିତ ଯାଇଥିଲେ, ପ୍ରାୟତଃ ସେଇ ଏକାଦଶ ସହିତ ଯିବେ। ଖାଲି ଗୋଟିଏ ଡାଉଟ ରହିପାରେ କି ଯଦି ଶ୍ରେୟସ ଅୟରଙ୍କ ବ୍ୟାକ୍ ସ୍ପାଜମ ର ସେଇ ପ୍ରୋବ୍ଲେମଟା ଯଦି ମାନେ ମୋଷ୍ଟଲି ସଲ୍ଭ ହେଇଯାଉଛି, ତାହେଲେ ତାଙ୍କୁ ପୁଣି ଆମେ ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ବି ଦେଖିବାକୁ ମିଳିପାରିବ। କିନ୍ତୁ ଗତକାଲି ଯାହା ନ୍ୟୁଜ ଆସିଥିଲା କି ସେ ନେଟ୍ ପ୍ରାକ୍ଟିସକୁ ଫେରିଛନ୍ତି, ତେଣୁ ଆଜି ତ ସେ ଫେରୁଛନ୍ତି ନିଶ୍ଚିତ। କିନ୍ତୁ ଯୋଉ ରବିବାର ଦିନ ଯୋଉ ଫାଇନାଲ ଶ୍ରୀଲଙ୍କା ବିପକ୍ଷରେ ହବ, ସେଠି କୋଉ ରଣନୀତି ସହିତ ଭାରତ ଯିବ, ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମା କଣ ମନୋଭାବ ନେଇକି ଓହ୍ଲେଇବେ ସେ ମ୍ୟାଚକୁ, ତାହା ସମୟ କହିବ।
କିଛି ଫାଇନାଲ ଖେଳାଳିଙ୍କୁ, ଶ୍ରୀଯୁକ୍ତ ପତି, ଫାଇନାଲ ପର୍ଯ୍ୟନ୍ତ, ପ୍ରମୁଖ ଖେଳାଳିଙ୍କୁ ଫାଇନାଲ ପର୍ଯ୍ୟନ୍ତ ଫିଟ୍ ରହିବାକୁ ବିଶ୍ରାମ ଦିଆଯାଇପାରେ, ତେଣୁ ଆଜି ପରିବର୍ତ୍ତନ ଦେଖାଯାଇପାରେ ବାଂଲାଦେଶ ସହିତ ମ୍ୟାଚ୍ରେ।
ଆଜି ପରିବର୍ତ୍ତନ ଦେଖାଯାଇପାରେ, ସେ ତା ହିଁ କହୁଥିଲେ ଏବେ ଜଷ୍ଟ। ଯଦି ହୁଏ ପ୍ରସିଦ୍ଧ କୃଷ୍ଣାଙ୍କୁ ଦେଖିବାକୁ ମିଳିପାରେ, ମହମ୍ମଦ ଶାମିଙ୍କୁ ଦେଖିବାକୁ ମିଳିପାରେ, ଶ୍ରେୟସ ଅୟର ଯଦି ଫେରୁଛନ୍ତି ତାହେଲେ ଈଶାନ କିଶାନ କି କେଏଲ ରାହୁଲଙ୍କ ମଧ୍ୟରୁ ଜଣେ କିଏ ବାହାରେ ବସିବେ। ତେଣୁ ଏଇଭଳିଆ କିଛିଟା ପରିବର୍ତ୍ତନ ବୋଧହୁଏ ଦଳରେ ଦେଖିବାକୁ ମିଳିପାରେ। ନହେଲେ ଫାଇନାଲ ଆଗରୁ ଆଉ ଖାସ କରିକି ଆଖି ଆଗକୁ ତିନିଟି ଓଡିଆଇ ଅଛି ଅଷ୍ଟ୍ରେଲିଆ ବିପକ୍ଷରେ, ତାପରେ ପୁରା ବିଶ୍ୱକପ୍ ପଡିଛି। ତେଣୁ କିଛିଟା ପରିବର୍ତ୍ତନ, ବିଶ୍ରାମ ଦେବା ପାଇଁ, ଯେହେତୁ ରିଜର୍ଭ ଡେ ଏବଂ ଲଗାତାର ମ୍ୟାଚ୍ ବି ଖେଳୁଛନ୍ତି, ତା ଭିତରେ ପାକିସ୍ତାନ ମ୍ୟାଚଟି ରିଜର୍ଭ ଡେ କୁ ଯାଇଥିଲା। ତେଣୁ ଏଇ ସପ୍ତାହ ଭାରତ ପ୍ରାୟ ସବୁଦିନ ଖେଳିଛି ଗୋଟେ ଦିନ ଛାଡିଲେ। ତେଣୁ ସେଇ ସବୁ ଦୃଷ୍ଟିରୁ ଗୋଟିଏ ଦିନ ମେ ବି କିଛି ଜଣ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ ଏବଂ ତାହା ଟସ୍ ଆଉ ଅଳ୍ପ ସମୟ ପରେ ହେବ, ସେଠି ଜଣା ପଡିବ କି ଆଜି କୋଉ କୋଉ ଖେଳାଳି ଖେଳୁଛନ୍ତି ଏବଂ ଚୂଡାନ୍ତ ଏକାଦଶରେ କିଏ ସାମିଲ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।